SVB DJ World. SVB.
ଜୟ ଯାଦବ, ଜୟ ମାଧବ, ଜୁହାର। ଯାଦବ ସମ୍ବଲପୁରୀ କୁକିଂ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୁଇଁ ଆଶା କରୁଛେ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ମୁଇଁ ନୂଆ ରେସିପିଟେ ଆପଣମାନକେ ଦେଖାମି, ଆଉ କେନ୍ତା ପ୍ରକାର ବନାମା ସେଟା ଫିର୍ ଆସୁନ୍ ଦେଖମା। ଆଉ ଏଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିବେ। ଯେନ୍ମାନେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରିଦେବେ, ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କଲି, ସବସ୍କ୍ରାଇବ୍ ଟେ କରିଦେବେ, ଆପଣମାନଙ୍କ ନିକେ ଭିଡ଼ିଓ ପହଞ୍ଚିଯିବା। ତ ଆସୁନ୍ ଫେର୍ ବନାମା। ଦେଖୁନ୍, ଏତ୍କି ଜିନିଷ୍ରେ ଆମେ ବନାମା ଗୁଟେ ସକାଲର ନାସ୍ତା। ଆଉ ଟାଇମ୍ କିନି 10 ବାଜିଲାନ। ଦେଖୁନ୍, ମୁଇଁ ବ୍ରେଡ଼୍ ନେଇଛେଁ, ଆଉ କିନି ଅଣ୍ଡା ଦୁଇଟା ନେଇଛେଁ, ଆଉ ବଟର୍ ଇଟା ଦେଖୁନ୍, ବଟର୍ ଟିକେ ଗରମ କରିକି ନେଇଛେଁ। ଆଉ ଇଟା ଆଲୁ ମସଲା ଦେଖୁନ୍, ସିଝାଲା ଆଲୁ ମସଲା ବନେଇକରି ମୁଇଁ ଇଟା ରଖିଥିନି। ଆଉ ତାର୍ପରେ ପିଆଜ ଆଉ କଞ୍ଚା ମିର୍ଚା ନେଇଛେଁ, ଛୋଟ ଛୋଟ କରି ପିଆଜକେ ଦେଖୁନ୍ କାଟି ଦେଇଛେଁ। ଏତ୍କିରେ ହିଁ ଆମେ ବନାମା ନାସ୍ତା। ତାର୍ପରେ ଦେଖୁନ୍, ଆମେ ବ୍ରେଡ଼୍ରେ ଆଲୁକେ ଲଗେଇଦେମା। ସବୁକେ ଭଲସେ ଲଗେଇ ଦେସି। ଦେଖୁନ୍, ମୁଇଁ ଗୁଟେ ତାୱା ନେଇଛେଁ, ଆଉ ବଟର୍ ଟିକେ ଦେଇଦେମା ତାୱାରେ। ଦେଖୁନ୍, ସବୁକେ ମୁଇଁ ଲଗେଇଦେନି। ଆଉ ତାର୍ପରେ ଆମେ ଅଣ୍ଡାରେ କିନି ବ୍ରେଡ଼୍କେ ଦେଇଦେମା। ତାରପରେ ଆମେ ଦେମା କଟା ପିଆଜ। ଆଉ ତାର୍ ତଲେ ଫିର୍ ଆମେ ବଟର୍ ଟିକେ ଦେଇଦେମା। ଆରାମସେ ଆପଣମାନେ ବନେଇକରି ସକାଲୁ ଏନ୍ତା ନାସ୍ତା କରିପାରିବେ। ଦେଖୁନ୍, ଏଥିରେ ଆପଣମାନେ ଧନିଆ ପତର, ଟମାଟୋ ସବୁ କାଟିକରି ପକେଇ ପାରବେ। ତ ମୁଇଁ ଏତ୍କିରେ ହିଁ ବନେଇଛେଁ। ଆଉ ଏଟାକେ ଉଲ୍ଟେଇ ଦେମା। ଦେଖୁନ୍, ହେଲେ କାଏଁ ଯେ ଦେଖୁନ୍, ମୋର୍ ତାୱା ଟିକେ ଛୋଟ୍ ଅଛେ, ତ ସେଥିର୍ଲାଗି ବୋଲିକରି, ନହେଲେ ବଡ଼୍ ତାୱା ହେଲେ ବ୍ରେଡ଼୍ ଆରାମସେ ହେଇଯାଏସି। ଦେଖୁନ୍। ଦେଖୁନ୍, ଇଟା ହେଇଗଲାନ। ଆଉ ଗୁଟେ ବନେଇକରି ଦେଖାମି। ଦେଖୁନ୍, ଆଉ ଗୁଟେ ବନାମା। ତାରପରେ ଆମେ ଉଲ୍ଟେଇ ଦେମା। ଦେଖୁନ୍, ଆଉ ଟିକେ ବଟର୍ ଦେଇଦେମା ଉପରେ।
ଉଲ୍ଟେଇ ଦେମା। ଦେଖୁନ୍, ଦେଖୁନ୍ କେତେ ସୁନ୍ଦର ହେଇଛେ। ଦେଖୁନ୍, ଦୁଇ ଆଡ଼େ ସେଙ୍କି ହେଇଗଲାନ ଆଉ ଆମେ କିନି କାଢ଼ି ଆନ୍ମା। ଦେଖୁନ୍, ରେଡ଼ି ହେଇଗଲା ଅଣ୍ଡାର ବ୍ରେଡ୍। ସକାଲର ନାସ୍ତା ଆପଣମାନେ ଆରାମସେ ଖାଇପାରବେ। ଦେଖୁନ୍, ଅତି ସହଜରେ ଜଲ୍ଦି ହେଇଯାଏସି ଫଟାଫଟ। ଦେଖୁନ୍, ସାଧା ବି ଖାଇପାରବେ ଆଉ କିନି ଚଟନି ସାଙ୍ଗେ ବି ଖାଇପାରବେ। ମୁଇଁ ନେଇଛେଁ ଇଟା ଆଲୁର ତରକାରୀ ଆଉ ଚଟନି। ଇଟା ଦେଖୁନ୍, ଦାଇଲ ଚଟନି। ସାଧା ବି ଖାଇପାରବେ। ପୁରା ରେଡ଼ି ହେଇଗଲା ଅଣ୍ଡା ବ୍ରେଡ୍। ଆଉ ମୁଇଁ କିନି ଗୁଟେ କାଟି କରି ଦେଖଉଛେଁ। ଦେଖୁନ୍, ମୁଇଁ କାଟି କରି ଦେଖଉଛେଁ। ଦେଖୁନ୍, କେତେ ସୁନ୍ଦର ହେଇଛେ।